E3। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖ, ଏହି ହ୍ୱାଇଟ୍ ବୋର୍ଡ଼ରେ ମୁଁ କେତୋଟି ଓଡ଼ିଆ ସେଣ୍ଟେନ୍ସ ଲେଖିଛି। ଆକୁ ମୁଁ କେମିତି ଇଂରାଜୀରେ ଅନୁବାଦ କରିବି? କିନ୍ତୁ କୌଣସି ଓଡ଼ିଆ ସେଣ୍ଟେନ୍ସକୁ ଇଂରାଜୀରେ ଅନୁବାଦ କରିବା ପୂର୍ବରୁ ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ ଯେ ଏହି ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି, ନିତାନ୍ତ ଜାଣିବା ଦରକାର। ତ ସେଥିପାଇଁ ମୁଁ ପ୍ରଥମରେ କେଉଁ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ମୁଁ ଜଣେଇ ଜଣେଇ ଯିବି ଏବଂ କେମିତି ତାକୁ ଟ୍ରାନ୍ସଲେଟ୍ କରିବି ଆଉ କେମିତି ଟ୍ରିକ୍ ଆପ୍ଲାଏ କରିବି, ତୁମେମାନେ ଫଲୋ ମୋତେ କର। ଆଉ ତୁମେ ବି ମଧ୍ୟ ତାପରେ ପରେ ମୁଁ ତୁମକୁ ହୋମୱାର୍କ ଦେବି, ତାକୁ ଆଧାର କରି ତୁମେମାନେ ମଧ୍ୟ ମୋତେ ହୋମୱାର୍କ ଦେଖେଇବ ହ୍ୱାଟ୍ସଅପ୍ ଯୋଗେ। ତ ଚାଲ, ତ ଦେଖ, ଏଠି ବାକ୍ୟ ଶେଷରେ ଅଛି ଅଛି, ଏଠି ବି ଅଛି ଅଛି। ଓକେ, ତ ଅଛିର ଅର୍ଥ କ'ଣ? ମୁଁ ଗତ ଭିଡ଼ିଓ ମାନଙ୍କରେ ବାରମ୍ବାର କହିଛି, ଅଛିର ଅର୍ଥ ହେଉଛି, ସ୍କ୍ରିନ୍ରେ ଦେଖିଦିଅ, ଇଜ୍, ଆମ୍, ଆର୍ ଏବଂ ହାଭ୍, ହାଜ୍। ଓକେ, ଅଛିର ଅର୍ଥ ହେଉଛି ଇଜ୍, ଆମ୍, ଆର୍ ଏବଂ ହାଭ୍, ହାଜ୍। କ୍ଲିଅର ହେଇଯାଅ। ତ ତାପରେ ଲକ୍ଷ୍ୟ କର, ଏଇଠିକି ପଳେଇ ଆସିବା। ମୁଁକୁ ଇଂରାଜୀରେ କ'ଣ କହୁ? ଆଇ କହିଥାଉ। ଓକେ, ତ ବାକ୍ୟ ଶେଷରେ ଅଛି ଅଛି, ତ ଏଠିକି ପଳେଇ ଆସିବା ଦୁଇରେ ଏଇଠିକି, ଇଏ ଏକରେ ଏଠିକି ଆସିଲେ, ଦୁଇରେ ଏଠିକି ଆସିବା। ଓକେ, ତ ଅଛି, ତ ଏଠି ଲେଖିବା ଅଛିର ଅର୍ଥ ଇଜ୍, ଆମ୍, ଆର୍ ଏବଂ ହାଭ୍, ହାଜ୍। ଅଛିର ଅର୍ଥ ମୁଁ କହିଛି। ତ କାହାକୁ ଲଗେଇବା? ଇଜ୍, ଆମ୍, ଆର୍, have, ହାଜ୍ ମଧ୍ୟରୁ କାହାକୁ ଏଠି ଲଗେଇବା? ଆଇ ହାଭ୍ ହବ, ଆଇ ଇଜ୍ ହବ, ଆଇ ଆମ୍ ନା କାହାକୁ ହବ? ତ ତାହା ଜାଣିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଭର୍ବ ଅଛି, ଏଇ ଭର୍ବ ଏଇଠିକି ଆସିବାକୁ ପଡ଼ିବ। ଏଠି ଯାଉ ହେଇଛି ନା ଏଠି ଯାଇ ହେଇଛି, ତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଏଠି ଦେଖ, ଇ ହେଇଛି, ଏଠି ଉ ହେଇଛି। ଯଦି ଉ ହେଇଛି ତାହେଲେ ହାଭ୍ ହାଜ୍କୁ ଛାଡ଼ି ଇଜ୍, ଆମ୍, ଆର୍ ମଧ୍ୟରୁ ଏମାନଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ। ତ ଆଇ ଯଦି ହେଇଛି, ଇଜ୍, ଆମ୍, ଆର୍ ମଧ୍ୟରୁ କାହାକୁ ଲେଖିବା ଏଠି? ଆଇ ଯଦି ଅଛି ତାହେଲେ ଆର୍ ଲେଖିବା ନା ଇଜ୍ ଲେଖିବା? ଆମ୍ ଲେଖିବା, ଆଇ ଆମ୍। ଓକେ, ଯଦି ହି ହେଇଥାନ୍ତା, ହି ଇଜ୍ ହେଇଥାନ୍ତା। ଯଦି ରାମ ହେଇଥାନ୍ତା, ରାମ ଇଜ୍ ହେଇଥାନ୍ତା। ଯଦି ଆମ୍ଭେମାନେ ହେଇଥାନ୍ତା, ୱି ଆର୍ ହେଇଥାନ୍ତା। ଓକେ, କ୍ଲିଅର? ତ ଆଇ ହେଇଥିବାରୁ ଆଇ ଆମ୍ ହେଲା। ତ ତାପରେ ନେକ୍ସଟ କ'ଣ କରିବା? ଏଇ ଯାଉକୁ ପଳେଇ ଆସିବା କେତେ? ତିନିରେ। ତ ସରି, ତିନିରେ ତ ନାଇଁ, ତିନିରେ ତ ଆମେ କ'ଣ ଉ ଦେଖିଲେ ତିନିରେ। ଓକେ, ତ ବର୍ତ୍ତମାନ ପୁରାପୁରି ଏଇଟା ଯାଉ, ଯିବାକୁ କ'ଣ କହିବେ ତାକୁ ଚାରିରେ ଆକୁ ଦେଖିବା। ଓକେ, ଯିବାକୁ କ'ଣ କହିବେ? ଯାଉ ବା ଯିବାକୁ କ'ଣ କହିବେ? ଗ କହନ୍ତି। ଓକେ, ତ ଗୋ ଲେଖିଲେ। ତ ଏଠି ଲକ୍ଷ୍ୟ କରିବା, ଗୋ ପରେ ଏଇଠି ଯାଉ ହେଇଛି ନା ଯାଇ ହେଇଛି? ଏଠି ଯାଇ ହେଇଛି, ଦେଖୁଛ? ଏଠି ଯାଉ ହେଇଛି, ଉ ହେଇଛି। ଉ ଯଦି ହେଇଛି ତାହେଲେ ଏଠି ଗରେ ଆମେ ING ଟିଏ ଯୋଡ଼ି ଦେବା, ତା ମାନେ ଆଇ ଆମ୍ ଗୋଇଂ ହେଇଯିବ। ଓକେ, ଠିକରେ ବୁଝିବା ପାଇଁ ବେକ୍ କରିକି, ବାରମ୍ବାର ବେକ୍ କରି ଭିଡ଼ିଓ ଦେଖିବ, ବୁଝିଯିବ। ଓକେ, ତ ଚାଲ ବର୍ତ୍ତମାନ ସେଇଭଳି ଆକୁ ଦେଖିବା। ତ ମୁଁ ପାଇଁ ଆଇ ଲେଖିଦେବି। ଓକେ, ଅଛି, ତ ଏଠି କ'ଣ ଲେଖିବି ଜାଣିବା ପାଇଁ କ'ଣ କରିବି? ତ କ୍ଲିଅର, ଇ ଯଦି ଅଛି ତାହେଲେ ହାଭ୍ ହାଜ୍ ମଧ୍ୟରୁ ଗୋଟିଏ ହେବ। ଯେହେତୁ ମୁଁ ସେତେବେଳେ କହିଥିଲି ଉ ହେଇଥିବାରୁ ଇଜ୍, ଆମ୍, ଆର୍ ମଧ୍ୟରୁ ଗୋଟିଏ କାହାକୁ ହେଲେ ନେବା, ଆମକୁ ନେଇଗଲେ। ତ ଇ ହେଇଥିବାର ହାଭ୍ ହାଜ୍ ମଧ୍ୟରୁ ଗୋଟିଏକୁ ନେଇଯିବା। ତା ମାନେ କ୍ଲିୟର ହେଇଯାଅ, ଏଠି ଯଦି ଇ ଯଦି ହେଇଛି ତାହେଲେ ହାଭ୍ ଏବଂ ହାଜ୍ ମଧ୍ୟରୁ ଗୋଟିଏକୁ ଆମେ ନେବା ବୋଲି କ୍ଲିୟର ହେଇଯାଅ। ଯଦି ଇଜ୍, ଆମ୍, ଆର୍ ଅଛି ତାହେଲେ ଆମେ ଇଜ୍, ଆମ୍, ଆର୍ ମଧ୍ୟରୁ ଗୋଟିକୁ ନେଇଯିବା। ଓକେ, ତ କ୍ଲିୟର? ତ ବର୍ତ୍ତମାନ ମୁଁ ଯାଇ ଅଛି, ତ ମୁଁ ଆଇ ଯଦି ଅଛି ତାହେଲେ ହାଭ୍ ହାଜ୍ ମଧ୍ୟରୁ କାହାକୁ ନେବା? ପୂର୍ବ କ୍ଲାସରେ କହିଛି, ଆଇ ସିଙ୍ଗୁଲାର ସବଜେକ୍ଟ ହେଲେ ଆମେ ହାଭ୍କୁ ନେଇଯିବା, ସିଙ୍ଗୁଲାର ହେଲେ ବି। ଆଉ ବାକି ତକ ଯେତେ ସିଙ୍ଗୁଲାର ସବଜେକ୍ଟ ଆସିବ ହାଜ୍କୁ ନିଆଯିବ। ଆଇ ହାଭ୍। ଓକେ, ଯିବାକୁ କ'ଣ କହନ୍ତି? ଗୋ କହନ୍ତି। ତ ଏଠି କ'ଣ ING ଲଗେଇବା କି? ଇ ହେଇଥିଲେ ଆମେ ଭର୍ବ ଥାର୍ଡ ଫର୍ମ ନେଇଯିବା, first form, second form, third form. Go, went, gone. ଗୋକୁ ଗନ୍ କରିଦେବା। Okay, I have gone. Clear? ତ ଏଠି ୱି ହେଇଥିଲେ ହାଭ୍ ଲାଗିଥାନ୍ତା, ଦେ ହେଇଥିଲେ ହାଭ୍। ଆଇ ଗୋଟେ ସିଙ୍ଗୁଲାର ହେଲେ ବି ହାଭ୍ ଲଗେଇବା। ଆଉ ବାକି ତକ ଯେତେ ପ୍ଲୁରାଲ ସବଜେକ୍ଟ ଏଇଠି ଜାଗାରେ ରହିବ, ଆମ୍ଭେ ହେଇଥାନ୍ତା, ସେମାନେ ହେଇଥାନ୍ତା, ପିଲାମାନେ ହେଇଥାନ୍ତା, ଗାଈ ଗୁଡ଼ିକ, ପକ୍ଷୀ ଗୁଡ଼ିକ ହେଇଥାନ୍ତା, ତାହେଲେ ମଧ୍ୟ ଏଠି we have, they have, the children have, the bird have ହେଇଥାନ୍ତା। କିନ୍ତୁ ଏଠି ଯଦି ହି ହେଇଯିବ ତାହେଲେ ହି ହାଜ୍ ହେଇଯିବ। ଓକେ, ତ ଚାଲ ବର୍ତ୍ତମାନ ତଳଟା ସେମିତି ଅନୁବାଦ କରି ମୁଁ କହିଦେଉଛି। ତ ଏଠି ଲକ୍ଷ୍ୟ କର, ଇଏ କେଉଁ ଟେନ୍ସରେ ଅଛି ଜାଣିବା ପାଇଁ କ'ଣ କରିବା? ମୁଁ ଯାଉଥିଲି ଅଛି।
ମୁଁ ଯାଉଥିଲି, ଥିଲି ଯଦି ବାକ୍ୟ ଶେଷରେ ଅଛି, ଇଏ ପାଷ୍ଟ ଟେନ୍ସ ବୋଲି ନିଶ୍ଚିତ କ୍ଲିୟର ହେଇଯିବା। ଇଏ ବି ମୁଁ ଯାଇଥିଲି, ଇଏ ବି ଥିଲି ଅଛି ବାକ୍ୟ ଶେଷରେ, ଇଏ ପାଷ୍ଟ ଟେନ୍ସ ବୋଲି ଜାଣିବା। କିନ୍ତୁ ଏଠି ଅଛି ଅଛି, ଇଏ ଅଛି, ଇଏ ଅଛି, ତାହେଲେ ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣିବା। ଆଉ ଅଛିର ଭର୍ବ ଗୁଡ଼ିକ, ଅକ୍ସିଲାରୀ ଭର୍ବ କିଏ? Is, am, are, have, has, ଏମାନଙ୍କୁ ପ୍ରେଜେଣ୍ଟ ଟେନ୍ସର ଭର୍ବ କୁହାଯିବ। ଓକେ, ଆଉ ଏଠି ଦେଖ, ଥିଲିର ଭର୍ବ ଗୁଡ଼ିକ କିଏ କିଏ? ଥିଲିର ଭର୍ବ ଗୁଡ଼ିକ ହେଉଛି ୱାଜ୍, ୱେର୍ ଆଉ ହାଡ୍। ୱାଜ୍, ୱେର୍ ଆଉ ହାଡ୍ ଥିଲିର ଭର୍ବ ଗୁଡ଼ିକ। ତ ଏମାନଙ୍କ ଭିତରୁ କାହାକୁ କୋଉ ଜାଗାରେ କେମିତିକି ନେବା ଏବେ ଦେଖିବା। ମୁଁ ପାଇଁ ଆଇ ଲେଖିବା। ଓକେ, ତ ତାପରେ ଏଇଠିକି ଯିବା ଦୁଇରେ। ତ ଥିଲି, ଥିଲିକିରେ ଏଇଠି କ'ଣ I ହାଡ୍ ଲେଖିବା। ତ ଜାଣିବା ପାଇଁ କ'ଣ ଏଇଠିକି ପଳେଇବ, ଉ ହେଇଛି। ଉ ଯଦି ହେଇଯାଇଛି, ତାହେଲେ ଏମାନଙ୍କ ଭିତରୁ ୱାଜ୍ ୱେର୍ ଭିତରୁ ଜଣକୁ ନେବା। ତ ଆଇ ଯଦି ହେଇଛି, ୱେର୍ ତ ନେବା ନାହିଁ, ଇଏ ହେଉଛି ପ୍ଲୁରାଲ ଭର୍ବ, ତ I ୱାଜ୍କୁ ହିଁ ନେଇଯିବା। ଓକେ, I ୱାଜ୍। ଯିବାକୁ କ'ଣ ଯାଉ, ଯିବାକୁ କ'ଣ କହିଯାଏ? ତ ଗୋ ବୋଲି କୁହନ୍ତି। ଓକେ, ତ ଉ ହେଇଥିବାରୁ ING ଟିଏ ଯୋଡ଼ି ଦେବା। କ୍ଲିଅର? ତ ମୁଁ କହିବାର ଅର୍ଥ କ'ଣ, ଏଇଠି ଯାଉ ହେବ ବୋଲି ମାନେ ନାହିଁ, ଖାଉ, ଖେଳୁ, ଧରୁ, ବସୁ, ଉଠୁ ଏମିତି ବି ହେବ, ଉ ଉ ହେବ। ଓକେ, ତ ସେମିତି ଏଠି ଯାଉ ଅଛୁ, ଖେଳୁ ଅଛୁ, ଉ ଅଛୁ, ଦେଖ ଉ ଅଛୁ, ଉ ଅଛୁ ହେଉଛି ନା, ଉ ଅଛୁ। ସେମିତି ଆସ ଇ ଅଛି, ଇ ଅଛି, ଦେଖି ଇ ଅଛି, ଖେଳି ଅଛି, ବସ ଇ ଅଛି, ଇ ଅଛି ଆସୁଛି। ଓକେ, ତ ମୁଁ କେବଳ ଯାଉ ଯିବା ଉପରେ ନେଇକି ଏକ୍ଜାମ୍ପଲ ଦେଇକି ତୁମକୁ ବୁଝାଉଛି। ଓକେ, ତ I was going clear ହେଇଗଲା, ମୁଁ ଯାଉଥିଲି। ତ ମୁଁ ଯାଇଥିଲି, ଆଇ ଲେଖିବା। ତ ଥିଲିକୁ ଏଠି ଆମେ କାହାକୁ ନେବା ଜାଣିବା ପାଇଁ ହେଲେ ଏଇ ଭର୍ବକୁ ଆଣିବା। ଇ ହେଇଯାଇଛି ଏଠି, ଯେମିତି ଉ ହେଇଥିଲା, ଏଠି ଇ ହେଇଛି, ତାହେଲେ ନିଶ୍ଚିତ ଆମେ ଥିଲି ହେଇଥିଲେ ହାଡ୍କୁ ନେଇଯିବା। ଓକେ, I had, clear? ତ ତାପରେ ଦେଖ ଯେ ଏଠି ଯିବା କଥା କୁହାଯାଇଛି, ଗୋ। ଓକେ, ଯଦି ଖାଇଥିଲି ହେଇଥାନ୍ତା ତାହେଲେ କ'ଣ କରିଥାନ୍ତେ? ଖାଇଥିଲି, ଇଟେନ୍ ହେଇଥାନ୍ତା, ଥାର୍ଡ ଫର୍ମ। ଏଇଟା ଯଦି ଖାଉଥିଲି ହେଇଥାନ୍ତା, ଖାଉ ଉ ଥିଲି ହେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ଇଟିଂ ହେଇଥାନ୍ତା, ଇଟ୍ ଆଉ ING ଆଡ୍ ହେଇକି ହେଇଥାନ୍ତା। ତ ନିଶ୍ଚିତ ମୁଁ ଏଇଠି ଯେଉଁ ଟ୍ରିକ୍ ମାଧ୍ୟମରେ ତୁମକୁ ବୁଝେଇଲି, ତୁମେ କ୍ଲିୟର ହେଇପାରିଥିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପ୍ରେଜେଣ୍ଟ ପରଫେକ୍ଟ କେମିତି ଆମେ ବାକ୍ୟରେ ଗଠନ କରିଥାଉ। ସେମିତି ପାଷ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପରଫେକ୍ଟ ବାକ୍ୟରେ କେମିତି ଗଠନ କରିବା ତା ଉପରେ ମଧ୍ୟ କ୍ଲିୟର ହେଇପାରିଥିବ। ଯଦି ବୁଝିନ, ପୁଣି ଥରେ ବ୍ୟାକ୍ କରିକି ଦେଖିଦେବ। ଆଉ ଆଜିର ଏହି ଭିଡ଼ିଓ ହେଉଛି ପାର୍ଟ 9। ଓକେ, ଏହି ପାର୍ଟ 9ର ଭିଡ଼ିଓରେ ମୁଁ ତୁମମାନଙ୍କୁ ଟେନ୍ସ ଉପରେ ନେଇକରି ଆଉ ସର୍ଟକଟ୍ ଭାବରେ ଟ୍ରିକ୍ ଦେଲି, ଯେଉଁଟାକି ସମ୍ପୂର୍ଣ୍ଣ ଡିଫରେଣ୍ଟ। ତୁମେମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ପଢ଼ିଥିବ, ତାହାଠାରୁ ସମ୍ପୂର୍ଣ୍ଣ ଡିଫରେଣ୍ଟ। ଯେହେତୁ ଏହି ଟ୍ରିକ୍ ମାଧ୍ୟମରେ ତୁମେ ଆରାମସେ କେମିତି ଗୋଟିଏ ଅଙ୍କ କଷିବା ଭଳି ଟ୍ରିକ୍ରେ ତୁମେ ଆରାମସେ ଟେନ୍ସକୁ ଜାଣିଯିବ। ବର୍ତ୍ତମାନ ଏଇ ଛୋଟ ଛୋଟ ସେଣ୍ଟେନ୍ସ ମୁଁ ତ ବନେଇଦେଲି, ଆକୁ ଆଧାର କରିକିରି ବଡ଼ ବଡ଼ ସେଣ୍ଟେନ୍ସ କେମିତି ବନେଇବା ଚାଲ ଆଉ ଦେଖ। ତାପରେ ମୁଁ ତୁମମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ବି ଦେବି, ତୁମେମାନେ ହ୍ୱାଟ୍ସଅପ୍ ଯୋଗେ ମୋତେ ପଠେଇବ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର, ଯାହା ସବୁ ମୁଁ ସର୍ଟ ସେଣ୍ଟେନ୍ସ ତୁମକୁ କହିଦେଲି ଟେନ୍ସ ଆଧାର କରିକି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏବଂ ପାଷ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ ଏବଂ ପାଷ୍ଟ ପରଫେକ୍ଟ ନେଇକରି। ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଗୋଟେ ସେଣ୍ଟେନ୍ସ, ଲମ୍ବା ସେଣ୍ଟେନ୍ସ ଲେଖିଛି, କେବଳ ସେହି ଛୋଟ ସେଣ୍ଟେନ୍ସକୁ ଆଧାର କରି କେମିତି ବଡ଼ କରାଯିବ ଆଜି ମୁଁ କହିଦେଉଛି। ମୁଁ ଆଜି ପଡ଼ିଆରେ ମୋ ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳୁଥିଲି। ଓକେ, ମୁଁ ଆଜି ପଡ଼ିଆରେ ମୋ ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳୁଥିଲି। ପ୍ରଥମରେ କ'ଣ କରିବ? ମୁଁ ଖେଳୁଥିଲି, ମୁଁ ଖେଳୁଥିଲିକୁ କ'ଣ କୁହାଯିବ? ତ ପୂର୍ବ ମୁଁ ଯାହା ଟ୍ରିକ୍ ଦେଲି, ଯେଉଁ ଟ୍ରିକ୍ ଅନୁସାରେ ତୁମେ କରିବ ତ ଭଲ, କିନ୍ତୁ ମୁଁ ଟିକେ ଡିଫରେଣ୍ଟ ଟିକେ ଆପ୍ଲାଏ କରୁଛି। ମୁଁ ପ୍ରଥମେ ଏକ ଆକୁ ଲେଖିବା, ତାପରେ ସିଧା ଯିବା ଥିଲି। ଥିଲି କିଏ? ଦୁଇରେ ଆକୁ ଲେଖିବା। ଥିଲି କିଏ? Past tense. ଓକେ, ତ ପାଷ୍ଟ ଟେନ୍ସର ଇଏ ପ୍ରୋଗ୍ରେସିଭ ନା ପରଫେକ୍ଟ ଜାଣିବା ପାଇଁ କ'ଣ କରିବା? ଏଇଠିକି ପଳେଇବା, ଉ, ଏଇଠି ଉ ହେଇଛି, ତାହେଲେ ନିଶ୍ଚିତ ଆମେ ପ୍ରୋଗ୍ରେସିଭ ବୋଲି କ୍ଲିୟର ହେଇଗଲେ, ଉ ହେଇଛି। ତାପରେ ନେକ୍ସଟ ଆଉ ଥରେ ଏଠିକି ଯିବା, ଇଏ 3 ପରେ ଇଏ 4। ଓକେ, କ୍ଲିୟର? ତ ସିଧାସଳଖ ଯଦି ସେମିତି ଦେଖିବା, ତାହେଲେ ଏଇଠି ଆମେ କ'ଣ କରିବା? ଉ ଥିଲୁ, ଉ ଥିଲି ହେଇଯାଇଛି, ତାହେଲେ ଦୁଇରେ ଆକୁ ନେଇଯିବା, ଉ ଥିଲି, ତାହେଲେ ପାଷ୍ଟ ପରଫେକ୍ଟ ନୁହଁ କି ପ୍ରେଜେଣ୍ଟ ପରଫେକ୍ଟ ନୁହଁ, ଇଏ ହେଉଛି ପାଷ୍ଟ ପ୍ରୋଗ୍ରେସିଭ। ଯେହେତୁ ଉ ଥିଲି ହେଇଛି, ଉ ଥିଲି ଅର୍ଥ ଉ ଥିଲି ହେଇଯାଇଛି। ତ ଦେଖ, ବର୍ତ୍ତମାନ ଆଗକୁ ଯିବା। ତ ମୁଁ ତାହେଲେ ଥିଲି ଅଛି, ଉ ଥିଲି ଆସିଲେ ମୁଁ ହେଲେ କ'ଣ ହବ? I. Okay, I was ହବ। ଓକେ, କ୍ଲିୟର? ମୁଁ ପାଇଁ ଆଇ ଲେଖିଲି, ତାପରେ ସିଧା ଗଲି ତଳକୁ ଥିଲି। ତ ଥିଲିର ଅର୍ଥ ୱାଜ୍, ୱେର୍ ଏବଂ ହାଡ୍। ତ ୱାଜ୍ ହେଲା ଜାଣିଲି କେମିତି? ଯେହେତୁ ଉ ଥିଲି ହେଇଛି, ଉ ଥିଲି, ଉ ଥିଲି ଅର୍ଥ ଉ ଥିଲି, ତାହେଲେ ଆଇ ହେଲେ ୱାଜ୍ ହିଁ ହେବ, ଆଇ ହେଲେ ତ ୱେର୍ ହେବନି, I was. ତାପରେ ନେକ୍ସଟ କ'ଣ କରିବା କୁହାହେଇଛି? ଏଟା ଖେଳିବା କଥା କୁହାହେଇଛି। ଖେଳିବାକୁ କ'ଣ କହନ୍ତି? ପ୍ଲେ। ଓକେ, ତ ଉ ଥିଲି ହେଇଛି, ଖେଳୁ ଉଳୁ ଉ ହେଇଯାଇଛି, ତ ଏଠି ING ଟିଏ ଯୋଡ଼ିଦେଲି, I was playing ହେଇଗଲା। କ'ଣ ଖେଳୁଥିଲି? ତ ପୁଣି ଥରେ ଫେରି ଆସିବି ଏଇଠିକି, ଇଏ ହେଲା 3 ହେଇଗଲା ଇଏ, ପୁଣି ଏଇଠିକି ଆସିବା 4। ଓକେ, ତ କ'ଣ ଫୁଟବଲ ଖେଳୁଥିଲି, ତ ଲେଖିଦେବା football. Okay, football, I was playing football. ତ କ'ଣ ତାପରେ ଏଇଠିକି ପଳେଇ ଆସିବା, କିଏ ଇଏ? ଇଏ ସହିତ, ସହିତ କ'ଣ କୁହନ୍ତି? ୱିଥ୍। Okay, with. ତାପରେ ଇଏ ଗଲା କ'ଣ 5ରେ ଗଲା, 5ରେ ପରେ ଏଠିକି ପଳେଇ ଆସିବା, ଇଏ ଗୋଟେ। ଓକେ, ୟାକୁ ମୋ ସାଙ୍ଗମାନଙ୍କ ସହିତ, ମୋ ସାଙ୍ଗମାନଙ୍କ ସହିତ କ'ଣ କୁହନ୍ତି? With my friend. Okay, ମୋ ସାଙ୍ଗମାନଙ୍କ ସହିତ, ଏଇଟା ହେଉଛି ମୋ ସାଙ୍ଗ। ଓକେ, ମୋ ସାଙ୍ଗମାନଙ୍କ ମାନେ ମୋ ସାଙ୍ଗ ବହୁ ବଚନ ହେଇଗଲା। ଓକେ, ମୋ ସାଙ୍ଗମାନଙ୍କ ସହିତ ମାନେ ମୋ ସାଙ୍ଗମାନଙ୍କ, ତ ୱିଥ୍ ମୋ ସାଙ୍ଗ, ମାଇ ଫ୍ରେଣ୍ଡସ୍। ଓକେ, ଏ ହେଲା କ'ଣ? ୱିଥ୍ my friends ଅର୍ଥ ମୋ ସାଙ୍ଗମାନଙ୍କ ସହିତ, ୱିଥ୍ ଇଏ ଗଲା, ତାପରେ ମୋ ସାଙ୍ଗମାନଙ୍କ ସହିତ ମାଇ ଫ୍ରେଣ୍ଡସ୍। ଓକେ, ତାପରେ ନେକ୍ସଟ ଇଏ ହେଲା 6ରେ ଗଲା, ପୁଣି ଥରେ ଫେରିଯିବା ଏଠିକି ପଡ଼ିଆରେ। ପଡ଼ିଆରେକୁ କ'ଣ? ପଡ଼ିଆରେ ଖେଳିବାକୁ in the field, field. Okay, ପଡ଼ିଆରେ ଇନ୍ the field. ତାପରେ କେବେ? ଇଏ ହେଲା କ'ଣ 7 ସରିଲା, ପୁଣି ଥରେ ଏଠିକୁ ଆସିବା 8, ଏଠିକିରେ ଅଟକି ଯିବା 8। କେବେ ଖେଳୁଥିଲି? ଆଜି, ଟୁଡେ। ଓକେ, ତ ଦେଖ, I was playing football with my friends in the field today. ଆରାମସେ ଆକୁ ଆମେ ଟ୍ରାନ୍ସଲେଟ୍ କରିଦେଇ ପାରିଲେ। ଓକେ, ତ ବର୍ତ୍ତମାନ ମୁଁ ଆକୁ ଆଧାର କରିକିରି ତମକୁ ଗୋଟିଏ ପ୍ରଶ୍ନ ଦେଉଛି, ତମେ ବି ତାକୁ ମୋତେ ହ୍ୱାଟ୍ସଅପ୍ ଯୋଗେ ପଠେଇବ। ଚାଲ, ଖେଳୁଥିଲେ। ତ ବର୍ତ୍ତମାନ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, ଇଏ ହେଉଛି ତମମାନଙ୍କ ପାଇଁ ହୋମୱାର୍କ। ପିଲାମାନେ ପ୍ରତିଦିନ ଶିକ୍ଷକଙ୍କ ସହିତ ପଡ଼ିଆରେ ଖେଳୁଥିଲେ। ଏକ୍ଜାକ୍ଟ ମୁଁ ଯାହା ବୁଝେଇଥିଲି ସେଇ ଅନୁସାରେ ଏଠି କେବଳ ଡିଫରେଣ୍ଟ କ'ଣ, ମୁଁ ଥିଲା ତା ବଦଳରେ ପିଲାମାନେ ବହୁବଚନ ହେଇଗଲା, ପ୍ରତିଦିନ ଆଜି ଜାଗାରେ ପ୍ରତିଦିନ ହେଇଗଲା। ପ୍ରତିଦିନ କ'ଣ କହନ୍ତି? ଏଭ୍ରିଡେ। ଓକେ, ଶିକ୍ଷକଙ୍କ ସହିତ, ମୁଁ ସେତେବେଳେ କ'ଣ ମୋ ସାଙ୍ଗମାନଙ୍କ ସହିତ ୱିଥ୍ my friends, ମୋ ବାପାଙ୍କ ସହିତ ୱିଥ୍ my father, ମୋ ମାଙ୍କ ସହିତ ୱିଥ୍ my mother. Okay, ସେମିତି ଶିକ୍ଷକଙ୍କ ସହିତ ପଡ଼ିଆରେ ଖେଳିବା ମୁଁ କ'ଣ କହିଥିଲି? ଓକେ, ସେଇ ଅନୁସାରେ ଆକୁ ଟ୍ରାନ୍ସଲେଟ୍ କରିକିରି ମୋତେ ଦେଖେଇବ। ଚାଲ ବର୍ତ୍ତମାନ ଆଉ ଗୋଟିଏ ମୁଁ ଟ୍ରାନ୍ସଲେଟ୍ ଶିଖାଉଛି ଆଉ ପୂର୍ବ ଟେନ୍ସ ଆଧାର କରିଛି। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି ବର୍ତ୍ତମାନ ଆମେ ଟେନ୍ସକୁ ଚିହ୍ନିବା, ଆଇଡେଣ୍ଟିଫାଇ କରିବା। ତ ଏଠି ଲକ୍ଷ୍ୟ କର, ଇଛି, ଆସିଛି, ଆସି ଅଛି। ଓକେ, ଆସି ଅଛି, ଆସିଛି, ବାକ୍ୟ ଶେଷରେ ଅଛି, ଅଛନ୍ତି, ଅଛ, ଅଛୁ ଥିଲେ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି ଜାଣିବା। ତ କ୍ଲିୟର? ତ ଅଛି, ଅଛ, ଅଛୁକୁ ଇଂରାଜୀରେ କ'ଣ କହିବା? Is, ଆମ୍, ଆର୍ ଏବଂ ହାଭ୍ ବୋଲି କହିବା। ତ is, ଆମ୍, ଆର୍ ଏବଂ ହାଭ୍ ମଧ୍ୟରୁ କାହାକୁ ବ୍ୟବହାର କରିବା? ତ ଏଠି ଇଛି, ସି ଛି, ଓକେ, ଆସି ଅଛି ବା ଆସିଛି, ଇଛି ହେଇଛି, ତାହେଲେ ନିଶ୍ଚିତ have has ମଧ୍ୟରୁ ଜଣକୁ ନେବା। ତ ତାପରେ ଦେଖିବା ଏଇଠି have has ମଧ୍ୟରୁ କାହାକୁ ନେବା ଜାଣିବା ପାଇଁ ହେଲେ ଇଏ କ'ଣ ସବଜେକ୍ଟ, କର୍ତ୍ତା କିଏ? ରାମ। ଇଏ ହେଉଛି ସିଙ୍ଗୁଲାର ସବଜେକ୍ଟ ରାମ। ତାହେଲେ have has ଭିତରୁ କାହା ନେଇଯିବା? ହାଜ୍। ଓକେ, ରାମ ହାଜ୍ କ'ଣ ଇଛି, ଏଇଠୁ ନେଇଗଲେ। ଆସିବାକୁ କ'ଣ କହିବେ? କମ୍। ଓକେ, COME। ଇଏ ହେଲା ଥାର୍ଡ ଫର୍ମ, ଇଛି, ଆସିଛି, ଥାର୍ଡ ଫର୍ମ କମ୍। ତ କୋଉଠି ଆସିଛି? କୋଉଠୁ? ରୁ, କଟକରୁ। କଟକରୁ ଆସିବା, ଗୋଟେ ଜାଗାରୁ ଆସିବା, ନଈରୁ ଆସିବା। ହାତୀଟି ନଈରୁ ଆସୁଅଛି। The elephant is coming from river. ସେମିତି ମୁଁ ସ୍କୁଲରୁ ଆସୁଅଛି, I am coming from school. ତ ରୁ, ଗୋଟେ ଜାଗାରୁ ଆସିଲେ ରୁ ଲଗେଇଥାଉ। ତ ଏଠି ଲକ୍ଷ୍ୟ କର ଯେ କଟକରୁ, Ram has come from ଓକେ, ଇଏ ହେଲା କ'ଣ? ଇଏ ହେଲା 2, ତାପରେ ଇଏ ହେଲା 3, ସରି, ଇଏ ହେବ ଆସିବାକୁ 3, ଇଏ ହେବ 4। ଓକେ, ତାପରେ ଫ୍ରମ୍ ରୁ ପାଇଁ ଫ୍ରମ୍ ଆଉ କଟକ। ଓକେ, ଫ୍ରମ୍ କଟକ। ତାପରେ କ'ଣ କରିବା? ପୁଣି ଏଠିକି ପଳେଇ ଆସିବା। ସାଙ୍ଗ ସହିତ, ଇଏ ହେଲା 5, ସାଙ୍ଗ ସହିତ, ତା ସାଙ୍ଗ ସହିତ, ଏତିକି ପର୍ଯ୍ୟନ୍ତ ତା ସାଙ୍ଗ ସହିତ ଇଏ ଗୋଟେ ହେବ। ତା ସାଙ୍ଗ ସହିତ ୱିଥ୍ his friend, ମୋ ସାଙ୍ଗ ସହିତ ୱିଥ୍ ମାଇ ଫ୍ରେଣ୍ଡସ୍। ଓକେ, ସେମିତି ତା ସାଙ୍ଗ ସହିତ କଟକ, ତ ୱିଥ୍ ମାଇ ନାଇଁ, ୱିଥ୍ his, ତା ସାଙ୍ଗ, with his friend, with his friend. ଇଏ ତ ସରିଗଲା। ତାପରେ ଆସିବା କୋଉଠିକି? ଏଇଠିକି ଆଜି 6ରେ। ଓକେ, ଆଜିକୁ କ'ଣ କହନ୍ତି? ଟୁଡେ। ନିଶ୍ଚିତ। Ram has come from Cuttack with his friend today. ଆମେ ଟୁଡେ ଚାହିଁଲେ ଆଗରୁ ବି ଲଗେଇ ପାରିବା, ନୋ ପ୍ରୋବ୍ଲେମ୍। ଓକେ, ତ ଆକୁ ଆଧାର କରିକି ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନ, ଆଉ ରେଡି ହେଇଯାଅ ହୋମୱାର୍କ କରିବା ପାଇଁ। ଯାଇଛନ୍ତି। ତ ବର୍ତ୍ତମାନ ଏଇଟା ଦେଖ, ତୁମମାନଙ୍କ ପାଇଁ ହୋମୱାର୍କ ମୁଁ ପଢୁଛି। ମୋ ଭାଇ ମୋ ବାପାଙ୍କ ସହିତ ଭୁବନେଶ୍ୱର ଯାଇଛନ୍ତି। ଯାଇଛନ୍ତି ଯାହା, ଯାଇ ଅଛନ୍ତି ତାହା, ବାକ୍ୟ ଶେଷରେ ଅଛନ୍ତି ଅଛି। ଓକେ, ତ ଇଏ ମୁଁ ପୂର୍ବେ ଯୋଉଟା ପଢ଼େଇଲି ୟାର ପ୍ରିଭିୟସ୍, ତାକୁ ଆଧାର କରିକି ୟାକୁ ଟ୍ରାନ୍ସଲେଟ୍ କରିବ। ମୁଁ ଆଉ ଅଧିକ କିଛି ୟାକୁ ବୁଝେଇଦେବି ନାହିଁ, ଆଉ ତମେ ନିଶ୍ଚିତ ଜାଣିବ। ଓକେ, ତ ନେକ୍ସଟ ଚାଲ ପାଷ୍ଟ ଟେନ୍ସକୁ ଅଗ୍ରସର ହେବା। ଥିଲୁ। ବର୍ତ୍ତମାନ ଲକ୍ଷ୍ୟ କର ଏହି ସେଣ୍ଟେନ୍ସଟିକୁ, କେତେ ଲମ୍ବା ସେଣ୍ଟେନ୍ସ। ଆମ୍ଭେମାନେ ଆମ ସାଙ୍ଗମାନଙ୍କ ସହିତ କଟକ ଯାଉଥିଲୁ। ଓକେ, ଆମ୍ଭେମାନେ, ଆମ୍ଭେମାନେକୁ ଉଇ, ତାପରେ ସିଧା ଯିବା ଲାଷ୍ଟକୁ ଥିଲୁ ଅଛି, ଦୁଇରେ ଥିଲୁକୁ ଦେଖିବା। ତ ଏଇଠି ଥିଲୁ ଉଇ ପରେ ଥିଲୁର ଅର୍ଥ ୱାଜ୍, ୱେର୍, ହାଡ୍, ଏମାନଙ୍କ ଭିତରୁ କାହାକୁ ଲଗେଇବା ଜାଣିବା ପାଇଁ ହେଲେ ଆମେ କ'ଣ କରିବା? ଏଇ ଭର୍ବକୁ ଦେଖିବା। ଏଇ ଭର୍ବକୁ ଯିବାର ଯାଉ ହେଇଛି ନା ଯାଇ ହେଇଛି? ଯାଉ ହେଇଛି। ଯାଉ ଯଦି ହେଇଛି ୱାଜ୍ ୱେର୍ ମାନଙ୍କ ମଧ୍ୟରୁ ଗୋଟିଏ ଲଗେଇବା। ଉଇ ଯଦି ଅଛି ତାହେଲେ ୱାଜ୍ ଲଗେଇବା ନାଇଁ, we plural subject, ତେଣୁକି ୱେର୍ ଲଗେଇବା। We were. Okay, we were. ତ ଇଏ ତାପରେ ନେକ୍ସଟ ଆଉ ଥରେ କ'ଣ କରିବା? ଏଠିକି ତିନିରେ ଏଇଠିକି ଆସିବା। ଯିବାକୁ କ'ଣ କହନ୍ତି? ଯିବାକୁ ଗ କହନ୍ତି। ତ ଏଠି ଲେଖିଦେବା ଗ। ତ ଏଠି ଉ ହେଇଛି ନା ଇ ହେଇଛି? ଇ ହେଇଛି, ଇ ହେଇଛି, ଉ ହେଇଛି, ଯାଉ। ତ ଏଠି ଆମେ ING ଯୋଡ଼ିବାକୁ ପଡ଼ିବ ଯାଉ ହେଇଥିବାରୁ। ତ ଇଏ ତ ଗଲା। ତାପରେ କ'ଣ? କଟକ 4। ଓକେ, କଟକ ଗୋଟେ ଜାଗାକୁ ଗଲାବେଳେ ଆମେ କ'ଣ କରିବା? ଟୁ ଲଗେଇବା। କଟକ ସହିତ କଟକ ଯାଉଥିଲୁ, କଟକକୁ ବା କଟକ ଯାଉଥିଲୁ। ଓକେ, ତ to Cuttack. Okay, we were going to Cuttack. Clear? ତାପରେ ଦେଖ, ଇଏ ଦେଖ, ଆମ ସାଙ୍ଗମାନଙ୍କ ସହିତ ଏତିକି ପର୍ଯ୍ୟନ୍ତ ଗୋଟିଏ, ଇଏ ହେଉଛି ଏତିକି ଆମ ସାଙ୍ଗମାନଙ୍କ ସହିତ, ଇଏ ହେଉଛି ଗୋଟେ, ତା ମାନେ 4 ହେଲେ ଇଏ 5, ଗୋଟିଏ ହେବ 5। ଆମ ସାଙ୍ଗମାନଙ୍କ ସହିତକୁ କ'ଣ କହିବା? ୱିଥ୍ ଆୱାର ଫ୍ରେଣ୍ଡସ୍। ଆମ ଭାଇମାନଙ୍କ ସହିତ କ'ଣ? ୱିଥ୍ ଆୱାର ବ୍ରଦର। ଓକେ, ତ ଆମ ଶିକ୍ଷକମାନଙ୍କ ସହିତ ୱିଥ୍ ଆୱାର ଟିଚର। ତ ସେମିତି ଏଠି ଆମେ ଏଇଟା କ'ଣ କଟକ ପରେ ୱିଥ୍ ଆୱାର, ଆମକୁ କ'ଣ କହିବେ? ଆମର, ଆୱାର, ୱିଥ୍ ଆୱାର ଫ୍ରେଣ୍ଡ। ସାଙ୍ଗମାନେ ବହୁତ ଗୁଡ଼ିଏ ସାଙ୍ଗ, ତେଣୁ ଫ୍ରେଣ୍ଡସ୍ କରିବା, ୱିଥ୍ ଆୱାର ଫ୍ରେଣ୍ଡସ୍। ଓକେ, ତ ଇଏ ହେଲା କ'ଣ? ଆମ୍ଭେମାନେ, ଉଇ, ଇଏ ହେଲା ଏକ। ତ ନିଶ୍ଚିତ ଦେଖ, ଏକରେ ଆମେ ଉଇ ଲେଖିଲେ, ଲାଷ୍ଟକୁ ଗଲେ ଥିଲୁକୁ ଆମେ ଏଇଠି ୱେର୍ ଲେଖିଲେ। ଓକେ, ଯାଉକୁ ଆମେ ତିନିରେ ଲେଖିଲେ କ'ଣ? ଯାଉକୁ ଗ, ଗୋଇଂ କଲେ, ତାପରେ କଟକ, ଟୁ କଟକ, ତାପରେ ଆମ ସାଙ୍ଗମାନଙ୍କ ସହିତ ୱିଥ୍ ଆୱାର ଫ୍ରେଣ୍ଡସ୍। କ୍ଲିଅର? ଆରାମସେ ଗୋଟେ ବଡ଼ ସେଣ୍ଟେନ୍ସଟାକୁ ଆମେ କ୍ଲିୟର କରିଦେଲେ। ତ ବର୍ତ୍ତମାନ ଆକୁ ଆଧାର କରି ତୁମ ପାଇଁ ଗୋଟିଏ ପ୍ରଶ୍ନ କହୁଥିଲେ। ବର୍ତ୍ତମାନ ଲକ୍ଷ୍ୟ କର ପ୍ରିୟ ଛାତ୍ରଛାତ୍ରୀ, କୁକୁର ଗୁଡ଼ିକ ଏହି ପୋଖରୀରୁ ପାଣି ପିଉଥିଲେ। ଓକେ, କୁକୁର ଗୁଡ଼ିକ ଏହି ପୋଖରୀରୁ ପାଣି ପିଉଥିଲେ। ତ କୁକୁର ଗୁଡ଼ିକ ଇଏ ହେଉଛି ଗୋଟିଏ ସବଜେକ୍ଟ, କୁକୁର ଗୁଡ଼ିକ ଏହି ପୋଖରୀ, ଦିସ୍ ପଣ୍ଡ। ଓକେ, ଏଠି ଦେଖ ରୁ, ମୁଁ କହିଥିଲି ଗୋଟେ ଜାଗାରୁ, ଆସିବା, ଗୋଟେ ଜାଗାରୁ ବ୍ୟବହାର କରିବା ହେଲା। ତାକୁ କେମିତି ଲେଖିବ? ନିଶ୍ଚିତ ପୂର୍ବ ମୁଁ କହିଛି, ଏହି ଭିଡ଼ିଓରେ ହିଁ କହିଦେଇଛି। ପାଣି ପିଉଥିଲେ, ଓକେ, ଉ ଥିଲେ, ଥିଲେ ହେଲେ କ'ଣ ହବ? କ୍ଲିୟର? ଆକୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କର। ତ ଚାଲ ବର୍ତ୍ତମାନ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେମିତି ହେଉଛି ତାକୁ ବୁଝେଇଦେବି ଆଉ ଗୋଟେ ପ୍ରଶ୍ନ ଦେଉଛି। ଛନ୍ତି। ବର୍ତ୍ତମାନ ଲକ୍ଷ୍ୟ କର, ଆମ ଶିକ୍ଷକ ଆଜି ଶ୍ରେଣୀରେ ଇଂରାଜୀ ପଢ଼ାଉଛନ୍ତି। ଉଛନ୍ତି, ଏଠି ଦେଖ, ଉଛନ୍ତି। ତ ଆମ ଶିକ୍ଷକ ଇଏ ହେଉଛି ଗୋଟିଏ ସବଜେକ୍ଟ। ଆମ ଶିକ୍ଷକକୁ ଇଂରାଜୀରେ କହନ୍ତି our teacher. Okay, our teacher, ଆମ ଶିକ୍ଷକ। ଇଏ ହେଲା ଏକ, ଏକରେ ଆକୁ ସରିଲା ଏକ। ତ ସିଧା ଲାଷ୍ଟକୁ ପଳେଇବା, ଛନ୍ତି, ତାହେଲେ ଇଏ ହେଉଛି ଦୁଇ। ଓକେ, ଛନ୍ତି, ଅଛନ୍ତି, ଛନ୍ତି, ଅଛୁ, ଅଛନ୍ତି। ଓକେ, ତ ବାକ୍ୟ ଶେଷରେ ତ ପ୍ରେଜେଣ୍ଟ ଟେନ୍ସ ଜାଣିଗଲେ। ତ ଏଠି ଆମେ ଆୱାର ଟିଚର ସିଙ୍ଗୁଲାର ସବଜେକ୍ଟ। ତ ଆମେ ସିଙ୍ଗୁଲାର ସବଜେକ୍ଟ ହେଲେ ଅଛନ୍ତି ବା ଅଛୁ, ଅଛନ୍ତି, ଅଛନ୍ତି କ'ଣ କହି? Is, am, are, have, has କହିଥାଉ। ତ ଏମାନଙ୍କ ଭିତରୁ କାହାକୁ ଲଗେଇବା ଜାଣିବା ପାଇଁ ହେଲେ ଆମେ କ'ଣ କରିବା? ଉ ଅଛି ଏଠି, ଉ ଅଛି ଏଠି, ଉ, ତାହେଲେ ନିଶ୍ଚିତ is, ଆମ, ଆର୍ ମଧ୍ୟରୁ ଗୋଟିକୁ ଲଗେଇବା। ତ ଇଏ ହେଉଛି ସିଙ୍ଗୁଲାର ସବଜେକ୍ଟ, ଆୱାର ଟିଚର ଜଣେ, ତ ନିଶ୍ଚିତ ଇଜ୍ କୁ ବ୍ୟବହାର କରିବା। ଆୱାର ଟିଚର is, ତ କ'ଣ କରୁଛନ୍ତି? ପଢ଼େଇବା। ପଢ଼େଇବା କ'ଣ କହିବେ? ଟିଚିଂ। ତ okay, our teacher is teaching, କ'ଣ ପଢ଼ାଉଛନ୍ତି? ପୁଣି ଥରେ ଏଇଠିକି ପଳେଇ ଆସିବା। ଏଇଠିକି କ'ଣ? ଇଂରାଜୀ, ଟିଚିଂ ଇଂଲିଶ। ଓକେ, କୋଉଠି ପଢ଼ାଉଛନ୍ତି? In the class. In the class. କେବେ ପଢ଼ାଉଛନ୍ତି? ଏଇଠି ଆଜି, today. Complete. Our teacher is teaching English in the class today. ଆମ ଶିକ୍ଷକ ଆଜି ଶ୍ରେଣୀରେ ଇଂରାଜୀ ପଢ଼ାଉଛନ୍ତି। କ୍ଲିୟର? ବର୍ତ୍ତମାନ ଲାଷ୍ଟ ପ୍ରଶ୍ନ ତୁମମାନଙ୍କ ପାଇଁ, ଆଉ ତୁମେ ହ୍ୱାଟ୍ସଅପ୍ ଯୋଗେ ମୋତେ ପୋଷ୍ଟ କରିବ। ଦେଖିବା କେଉଁ ଷ୍ଟୁଡେଣ୍ଟସ୍ ଟ୍ୟାଲେଣ୍ଟ ପୁରା ଟିକେ ନେଇକି ଏହି ଭିଡ଼ିଓକୁ ଦେଖିଲେ ହିଁ ବୁଝିପାରିବ ଆଉ ଉତ୍ତର ବି ଦେଇପାରିବ। ଚାଲ ତ ବର୍ତ୍ତମାନ ପ୍ରିୟ ଛାତ୍ରଛାତ୍ରୀ ଲକ୍ଷ୍ୟ କର, ଆମ ସ୍କୁଲର ଛାତ୍ରଛାତ୍ରୀମାନେ ଏହି କୂଅରୁ ପାଣି ପିଉଛନ୍ତି। ବାକ୍ୟ ଶେଷରେ ଛନ୍ତି, ଅଛନ୍ତି, ଅଛୁ, ଅଛ। ଓକେ, ମୁଁ କହିଥିଲି ତ ନିଶ୍ଚିତ ଆମ ସ୍କୁଲର ଛାତ୍ରଛାତ୍ରୀମାନେ, ଏଇ ପର୍ଯ୍ୟନ୍ତ ଗୋଟିଏ ସବଜେକ୍ଟ, ଆମ ସ୍କୁଲର ଛାତ୍ରଛାତ୍ରୀମାନେ। ତ ଆକୁ ଆମେ ଇଂରାଜୀରେ କ'ଣ କହିବା? ଆମ ଗାଁର ଲୋକମାନେ। ଓକେ, ସେମିତି ଓଡ଼ିଶାର ଲୋକମାନେ, ଭାରତର ଲୋକମାନେ। ୟା ଉପରେ ମଧ୍ୟ ମୁଁ ପାର୍ଟ 4, 3, 2ରେ ବାରମ୍ବାର ପଢ଼େଇଛି। ଯେମିତିକି ରାଜୁର କଲମ, ରାଜୁସ୍ ପେନ୍। ଓକେ, ସେମିତି ଓଡ଼ିଶାର ଲୋକମାନେ, ପିପଲ ଅଫ୍ ଓଡ଼ିଶା ପଢ଼େଇଥିଲି। ସେମିତି ଏଇଠି ଆମ ସ୍କୁଲର ଛାତ୍ରଛାତ୍ରୀମାନେ, ତ କେମିତି ହେବ? ନିଶ୍ଚିତ ଲେଖିବ ଏହି କୂଅରୁ, କୂଅରୁ, ଏହି କୂଅରୁ। ଓକେ, ଏହିକୁ କ'ଣ କହିବେ? This, that, ଯାହା କିଛି ରୁ, ଗୋଟେ ଜାଗାରୁ, ମୁଁ ଏବେ ହିଁ କହୁଥିଲି, ପାଣି ପିଉଛନ୍ତି। ଓକେ, ଆକୁ ଟ୍ରାନ୍ସଲେଟ୍ କରିବ। ତ ଠିକ ଅଛି, ଆଜିର ଏହି ପ୍ରଶ୍ନ ଗୁଡ଼ିକ ଅତି ଇମ୍ପୋର୍ଟାଣ୍ଟ। ଏହି ପ୍ରଶ୍ନ ଗୁଡ଼ିକୁ ଯିଏ ସଲ୍ଭ କରିପାରିବ, ମାନେ ଏହି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଯିଏ ଅନୁବାଦ କରିପାରିବ, ସିଏ ସମ୍ପୂର୍ଣ୍ଣ ପ୍ରେଜେଣ୍ଟ ଟେନ୍ସ ଏବଂ ପାଷ୍ଟ ଟେନ୍ସ ପୁରା କ୍ଲିଅର ହେଇଗଲା। ତା ସହିତ ବଡ଼ ବଡ଼ ସେଣ୍ଟେନ୍ସ ମଧ୍ୟ ବନେଇବା ପାଇଁ ସିଏ ସକ୍ଷମ ହେଇପାରିଲା ବୋଲି ଜଣାପଡ଼ିବ। ତ ନିଶ୍ଚିତ ହ୍ୱାଟ୍ସଅପ୍ ଯୋଗେ ବର୍ତ୍ତମାନ ନମ୍ବର ନେଇଯାଅ, ହ୍ୱାଟ୍ସଅପ୍ ଏହି ନମ୍ବରରେ ମୋତେ ପୋଷ୍ଟ କରିବ ଆଉ ଦେଖିବା, ମୁଁ ନିଶ୍ଚିତ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଦେଖିବି ଏବଂ ତୁମକୁ ଜବାବ ବି ଦେବି ହ୍ୱାଟ୍ସଅପ୍ ଯୋଗେ। କିନ୍ତୁ ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ ମୁଁ ଟୋଟାଲ ତାକୁ ଗ୍ରହଣୀୟ କରିବି ନାହିଁ, ଜବାବ ଦେବି ନାହିଁ। ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବ। ଠିକ ଅଛି, ନେକ୍ସଟ ଆଉ ପାର୍ଟ 10 ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ। ଧନ୍ୟବାଦ।